Friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 1Bର ଯେଉଁ ଆମର କ୍ୱେଶ୍ଚନ୍ ଯେଉଁ ଥିଲା, ତମର ସରଳ ସହ ସମୀକରଣର ଆମେ ଦେଖିଥିଲେ। ଆଜି ଆମେ ଦେଖିବା ଅଣସରଳରେଖୀୟ ସହ ସମୀକରଣ, ନାଇଁ? ତ ଆଜି ସେଇ ବିଷୟରେ ଆମେ ଦେଖିବା। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତ ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମ ଚ୍ୟାନେଲର ସବସ୍କ୍ରାଇବର ବଢ଼ିଲେ ଅଧିକ ଆମ ଚ୍ୟାନେଲ ସେତେ ଗ୍ରୋ ହେବ। ଗ୍ରୋ ହେଲା ପରେ ଆମେ ସେତେ ନୂଆ ନୂଆ ଭିଡ଼ିଓ ଅଧିକରୁ ଅଧିକ ଆମେ ଅପଡ଼େଟ୍ କରିପାରିବୁ। ତ ଯେଉଁମାନେ ଆମ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନିଅ। ଦେଖିଲା ପରେ ଯାଇକି ତୁମେ ବୁଝିପାରିବ। ହେଲା? ତ ଦେଖ, ଆମେ ଦେଖିଲେ ସରଳ ସହ ସମୀକରଣର ସାଧାରଣ ରୂପ ଦେଖିଲେ ପିଲାମାନେ, ହେଉଛି କ'ଣ? Ax plus by plus c is equal to 0, ନାଇଁ? ତାମାନେ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସେ ହେଉଛି କ'ଣ? ସରଳ ସହ ସମୀକରଣ। ବର୍ତ୍ତମାନ ଦେଖ, ଆମେ ଯେଉଁ ବର୍ତ୍ତମାନ ଗୋଟେ ଉଦାହରଣ ଦେଖିବା, ଏଇ ଉଦାହରଣର ପିଲାମାନେ ଦେଖ, ଆମର ଏଠି ଅଜ୍ଞାତ ରାଶି ଗୋଟେ ଅଛି, ଏଠି ବି ଅଜ୍ଞାତ ରାଶି ଗୋଟେ ଅଛି, ତାମାନେ ଦୁଇଟା ଅଜ୍ଞାତ ରାଶି ଅଛି। କିନ୍ତୁ ଆଙ୍କର ଆର୍ ଘାତ 1 ରହିଲା ବେଳକୁ ଆର୍ ଘାତ 1 ରହୁଛି, କିନ୍ତୁ ଆର୍ ଘାତ ପିଲାମାନେ କେତେ ହେଉଛି? ଏକ୍ସ ୱାଇ ଯେଉଁ ରହୁଛି, ଘାତ କେତେ ହେଉଛି? 1 1 2 ହେଉଛି। ତାମାନେ ଶହ ଶହ ସମୀକରଣ ଗୁଡ଼ିକ ଘାତ ସମାନ ନୁହନ୍ତି, ନୁହେଁ? ତେଣୁ ଘାତ ସମାନ କରିବା ପାଇଁ ହେଲେ ଆମକୁ ପ୍ରଥମେ ପିଲାମାନେ କ'ଣ କରିବାକୁ ପଡ଼ିବ ନା ତାକୁ ଏକ ଘାତି ରୂପେ ଆମକୁ ଆଣିବାକୁ ପଡ଼ିବ। ତ ପିଲାମାନେ, ଯାହା ଦେଇଛି ଏଠି କ'ଣ ଅଛି ଦେଖ, ଏଠି ଏକ ଘାତି ହେଇକି ଅଛି, ଏଠି ଏକ ଘାତି ହେଇକି ଅଛି। ତ ଏଇଟା ଆମକୁ ଡିଷ୍ଟର୍ବ କରୁଛି। ତ କ'ଣଟା ଡିଷ୍ଟର୍ବ କରୁଛି? ଏକ୍ସ ୱାଇ ଡିଷ୍ଟର୍ବ କରୁଛି। ତ ପିଲାମାନେ କ'ଣ କର ନା ଉଭୟ ପଟରେ ଏକ୍ସ ୱାଇ ଦ୍ୱାରା ହରିଦିଅ। ଉଭୟରେ ଏକ୍ସ ୱାଇ ହରାଯାଉ। ଓକେ ପିଲାମାନେ, କ'ଣ କରିବ ନା ଉଭୟରେ ଏକ୍ସ ୱାଇ ହରିଦେବ। ଯେହେତୁ ଏଇଟା ଗୋଟେ ଅଣସରଳ ରେଖୀୟ ସମୀକରଣ, ପିଲାମାନେ, ଏଇଭଳିଆ ସମୀକରଣ ଯେତେବେଳେ ଦେଖୁଛ, ତ ଏଗୁଡ଼ିକ ହେଉଛି ତୁମର ଅଣସରଳ ରେଖୀୟ ସହ ସମୀକରଣ। ହେଲା? ତ ସହ ସମୀକରଣ ନୁହେଁ, ଅଣସରଳ ରେଖୀୟ ସମୀକରଣ ଗୁଡ଼ିକ ହେଲା। ତ ସେଇ ଅଣସରଳ ରେଖୀୟ ସମୀକରଣ ଗୁଡ଼ିକୁ ଆମକୁ ପ୍ରଥମେ ତାକୁ କ'ଣ କରିବାକୁ ପଡ଼ିବ? ସରଳ ରେଖୀୟ ସମୀକରଣ କରିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଏଠି ଯେହେତୁ ଏଠି ଏକ୍ସ ୱାଇ ଥିଲା, ତ ଏକ୍ସ ୱାଇଟା ଉଭୟ ପଟରେ ହରିଦେଲେ। କାହିଁ ହରିଦେଲେ ନା ଯେହେତୁ ଏଠି ଆର୍ ଘାତ 1 ହେଉଛି, ଆର୍ ଘାତ 1 ହେଉଛି, ତାମାନେ 2 ହେଉଛି। ତ ଆମକୁ ସେଇଥିପାଇଁ ଏକ୍ସ ୱାଇ ଗୋଟେ ଉଭୟ ପଟରୁ ହରିଦେବାକୁ ପଡ଼ିଲା। ତ ଉଭୟ ପଟରେ ହରିଦେଲେ ଏଠି 6x Bai ଏଠି ଏକ୍ସ ୱାଇ ହେଇଯିବ, ପ୍ଲସ୍ 3y Bai ଏଠି ତୁମର ଏକ୍ସ ୱାଇ ହେଇଗଲା। ତ equal to 7xy by xy ହେଇଗଲା। ଓକେ ପିଲାମାନେ, ତ ଦେଖ, ବର୍ତ୍ତମାନ ତୁମର ଇଏ କଟିଗଲା ପରେ କେତେ ରହିବ ପିଲାମାନେ, ମୋତେ କହିପାରିବ? ଏକ୍ସ ଏକ୍ସ କଟିଗଲା ପରେ ଏଠି ରହିଲା 6 ବାଇ ୱାଇ ରହିଲା, ପ୍ଲସ୍ ଏଠି ୱାଇ ୱାଇ କଟିଗଲା ପରେ 3 ବାଇ ଏକ୍ସ ରହିଲା, ଇକ୍ୱାଲ୍ ଟୁ ଏଠି କେତେ ରହିଲା? 7 ରହିଲା। ହେଲା? ଇଏ ତୁମର ଗୋଟେ ହେଲା। ତ ସେହିପରି ପିଲାମାନେ, ଦ୍ୱିତୀୟ ସମୀକରଣଟାକୁ ତୁମେ ମଧ୍ୟ ସେମିତି ଭାଗ କରିପାରିବ। ଦ୍ୱିତୀୟ ସମୀକରଣ କେତେ ଥିଲା? 3x plus 9y, 3x plus 9y is equal to 11xy, ଏତିକି ଥିଲା। ତ ପିଲାମାନେ, ମୁଁ ଏଠି ଡାଇରେକ୍ଟ କରିଦେଉଛି। ଓକେ, ତ 3 ବାଇ ୱାଇ ହେଇଯିବ, କାହିଁକିନା ଏକ୍ସ ୱାଇ ହେଲେ ଏଠି 3 ବାଇ ୱାଇ ହେଇଯିବ। କେତେ ଲେଖିବ ଏଇଟା? ତେଣୁ ମୁଁ ଏଠି ସେଇଭଳିଆ ଲେଖିଦେଉଛି, 9 by x equal to 11 ହେଇଗଲା। ହେଲା? ତ ପିଲାମାନେ ଦେଖ, ଇଏ ତୁମର ରହିଲା x 6 by y, 3 by x। ତାମାନେ 6 ବାଇ ୱାଇ ଯେ କେତେ? 6 into 1 by y। ଏଠି 3 ବାଇ ଏକ୍ସ ଯେ କେତେ? 3 into 1 by x। ଏଠି 3 ବାଇ ୱାଇ ଯେ କେତେ? 3 into 1 by y। ଏଠି 9 ବାଇ ଏକ୍ସ ଯେ କେତେ? 9 into 1 by y, 9 by x, ନାଇଁ କି? ସରି, 1 ବାଇ ଏକ୍ସ ହେଲା। ତ ଏଇ ଆକାରରେ ଯେତେବେଳେ ରହୁଛି, ତ ସେତେବେଳେ କ'ଣ ହେଉଛି ନା 1 ବାଇ ୱାଇ ବି ଏଠି ରହିଛି, 1 ବାଇ ୱାଇ ବି ଏଠି ଅଛି, 1 ବାଇ ଏକ୍ସ ଅଛି, ଏଠି 1 ବାଇ ଏକ୍ସ ଅଛି। ଯେହେତୁ ଏ ବିଭକ୍ତ ହେଇକି ଅଛି, ତେଣୁ ତୁମେ ଗୋଟେ କାମ କର, ତାର ପରିବର୍ତ୍ତିତ ରୂପ ଗୋଟେ କରିଦେବା। ଆମର ନେଇଯାଅ, ଲେଟ୍ 1 ବାଇ ଏକ୍ସକୁ ନେଇଯାଅ ୟୁ ନେଇଯାଅ, ଆଉ 1 ବାଇ ୱାଇକୁ ନେଇଯାଅ ଭି ନେଇଯାଅ। ଓକେ ପିଲାମାନେ, ତ ଦେଖ, ତମର ବର୍ତ୍ତମାନ ହେଇଯିବ, ଏଟା ଥିଲା 6 ବାଇ ୱାଇ ଥିଲା ନା, ତ ଏଠି ଆମର ହେଇଯିବ 6 ଭି ହେଇଯିବ, ପ୍ଲସ୍ 3 you ହେଇଯିବ। ହେଲା? ଇକ୍ୱାଲ୍ ଟୁ 7 ହେଲା।
ଏହା ନା ନାହିଁ? ଆଚ୍ଛା, ତ ସେଇଭଳିଆ ଏଟା ତମର ବର୍ତ୍ତମାନ କିଛି ହେଇଗଲା ନା? ଏଇଠି ଲେଖିଦିଅ 6 ଭି, ବା ତମର ଏଇଟା କରିଦିଅ 3 u plus 6 v, 3 u plus 6 v minus 7 equal to 0 ହେଲା। ତ ଆକୁ ଦେଇଦିଅ ଇକ୍ୱେସନ୍ 1 ଦେଇଦିଅ। ଓକେ ପିଲାମାନେ, ତ ସେଇଭଳି ଏଟାକୁ ମଧ୍ୟ ଲେଖିଦିଅ 3 v plus 9 u equal to 11 implies ଆମେ ଏଠି ଲେଖିପାରିବା 9 u plus 3 v minus 11 equal to 0। ଆକୁ ଦେଇଦିଅ ଇକ୍ୱେସନ୍ 2 ହେଲା। ବର୍ତ୍ତମାନ ପିଲାମାନେ, ତୁମର ବର୍ତ୍ତମାନ ଦୁଇଟି ଇକ୍ୱେସନ୍ ହେଇଗଲା। ଆଚ୍ଛା ପିଲାମାନେ, ଏଟା ଯେହେତୁ ଅଣସରଳରେଖୀୟ ସହ ସମୀକରଣକୁ ଆମେ ସରଳ ରେଖୀୟ କଲେ, ମାନେ ତୁମର ଗୋଟେ ଇକ୍ୱେସନ୍ ମିଳିଲା ହେଉଛି 3 you ମିଳିଲା ପ୍ଲସ୍ 6 ଭି ମିଳିଲା ମାଇନସ୍ 7 ଇକ୍ୱାଲ୍ ଟୁ 0 ଗୋଟେ ହେଲା। ଇଏ ହେଉଛି ତୁମର ଇକ୍ୱେସନ୍ 1। ଆଉ ଗୋଟେ ହେଲା ତୁମର ହେଉଛି 9 you ହେଲା ପ୍ଲସ୍ 3 ଭି ହେଲା ମାଇନସ୍ 11 ହେଲା ଇକ୍ୱାଲ୍ ଟୁ 0 ହେଲା। ଇଏ ହେଉଛି ତୁମର ଇକ୍ୱେସନ୍ ନମ୍ବର 2, ନାଇଁ କି? ଆଚ୍ଛା, ଏଇ ଯେଉଁ ଦୁଇଟି ଇକ୍ୱେସନ୍ ହେଲା ପିଲାମାନେ, ତୁମକୁ ମୁଁ ତିନି ପ୍ରକାରର ତୁମକୁ ସମାଧାନ ଶିଖେଇଛି। ଗୋଟେ ପ୍ରତିକଳ୍ପନ ଧାରା, ଗୋଟେ ଅପସାରଣ ଧାରା, ଆଉ ଗୋଟେ ହେଉଛି ବଜ୍ରଗୁଣନ ଧାରା, ନାଇଁ କି? ଏଇ ତିନି ପ୍ରକାରର ତୁମକୁ ମୁଁ ଧାରା ଶିଖେଇ ସାରିଛି। ତ ଏଇ ତିନି ପ୍ରକାର ଧାରା ଭିତରୁ ତୁମେ ଯେକୌଣସି ଧାରାର ୟାକୁ ସମାଧାନ କରିପାରିବ। ତ ପିଲାମାନେ, ମୁଁ କହିଛି ସବୁଠାରୁ ସହଜ ହେଉଛି ତୁମର ଅପସାରଣ ଧାରା, ନାଇଁ, ବା ତୁମର ଏଲିମିନେସନ୍ ମେଥଡ଼, ମାନେ ଯାହା ଜଣକୁ ରଖିବ ଜଣକୁ ଉଡ଼େଇବ, ଜଣକୁ ରଖିବ ଜଣକୁ ଉଡ଼େଇବ, ଏଇଭଳିଆ କେସ୍ ଯେଉଁ। ତ ସେଇ ବାଟେ କଲେ ଶୀଘ୍ର ଶୀଘ୍ର ଆଉ ସହଜରେ ହେଇଯିବ। ତ ଭଲ ହେବ ତମେ ସେଇ କି ବାଟେ କର, ଅପସାରଣ ଧାରା ବାଟେ କର। ତ ଇକ୍ୱେସନ୍ 1 ଅଛି, ଇକ୍ୱେସନ୍ 1 ସହିତ 9 ଇଣ୍ଟୁ କରିଦିଅ। ମନେ ପଡ଼ୁଛି ତ? ମୁଁ ଚାହୁଁଛି ୟୁକୁ ଉଡ଼େଇମି ବୋଲି, ତାହେଲେ ୟୁକୁ ମୋତେ ସମାନ କରତେ ହେବ, ନାଇଁ? ତାହେଲେ କେତେ ହେଇଯିବ? ଇକ୍ୱେସନ୍ 1 ଇଣ୍ଟୁ 9 କନେ 9 into 3 27 u plus 954 54 v minus 9 7 63 ହେଲା ଇକ୍ୱାଲ୍ ଟୁ 0। ଏବେ କିସ କରିବା ନା ଇକ୍ୱେସନ୍ 2 ସହିତ ଆଚ୍ଛା ସମାନ କରିବା। ଏଠି 3 ଗୁଣି ଦେବା, ଇକ୍ୱେସନ୍ 2 ସହିତ 3 ଗୁଣି ଦେବା, କାହିଁକିନା 3 ଗୁଣି ଦେଲେ 9 ତିରିକି 27 you ହେଇଗଲା, ପ୍ଲସ୍ 3 ତିରିକି 9 ଭି ହେଇଗଲା, ମାଇନସ୍ 11 3 33 ହେଇଗଲା ଇକ୍ୱାଲ୍ ଟୁ 0। ତ ଇଏ ହେଉଛି ତୁମର ଯେତେବେଳେ ଫେଡ଼ିବ ମାଇନସ୍, ଇଏ ମାଇନସ୍, ଇଏ ହେଉଛି ପ୍ଲସ୍। 27 you 27 you କ'ଣ ହେଲା? କଟିଗଲା। ତ 54ରୁ ତୁମର ବର୍ତ୍ତମାନ 9 ଗଲା 45, ମାନେ 45 ଭି ମାଇନସ୍ 63 ପ୍ଲସ୍ 33, ତାମାନେ କେତେ ହେବ ନା ମାଇନସ୍ 30 ହେବ equal to 0 implies 45 v equal to 30 ହେଲା। ଭି ଇକ୍ୱାଲ୍ ଟୁ 30 ବାଇ ତୁମର 45 ହେଲା। ଇଏ କାଟିଦିଅ, 15 ଦୁଣେ 30, 15 ତିରି 45, 2/3 ବାହାରିଲା। ଆଚ୍ଛା ପିଲାମାନେ, ଏବେ କ'ଣ କର ମନରେ ଅଛି ତ? ଭିର ମୂଲ୍ୟକୁ ଏବେ କ'ଣ କରିବା ନା ଇକ୍ୱେସନ୍ 1ରେ ବସାଯାଉ। ହେଲା, ଭିର ମୂଲ୍ୟକୁ କ'ଣ କରିବା ନା ଇକ୍ୱେସନ୍ 1ରେ ବସେଇବା। ଇକ୍ୱେସନ୍ 1 ତୁମର ଥିଲା 3 you plus 6 ଭି ଜାଗାରେ ମୁଁ ଏଠି ଲେଖିଦେମି 6 into 2/3 minus 7 is equal to 0। ଏଇଠି ପିଲାମାନେ 3ଟା କାଟିଦେଲେ ଏଠି 2 ହେଲା। ତ ଏଠି ତୁମର ରହିଲା 3 you plus 2 ଦୁଣେ 4 minus 7 is equal to 0। ତ ପିଲାମାନେ, 3 you 4 7 minus 3 is equal to 0। ତ ପିଲାମାନେ, you is equal to minus 3ଟା plus 3 ହେଲା, ଏଠି 3ଟା ଗୁଣିଥିଲା ଏପଟକୁ ଗଲେ ହରିଯିବ। You is equal to କେତେ ମିଳିଲା ନା 1 ମିଳିଲା। ହେଲା। ଆଚ୍ଛା ପିଲାମାନେ, ତୁମେ ଭାବୁଥିବ ଏଇଠି ତୁମର ଉତ୍ତର ସରିଗଲା, କିନ୍ତୁ ପ୍ରକୃତରେ ପିଲାମାନେ ତୁମର ଉତ୍ତର ସରିନାହିଁ। କାହିଁକି ସରିନାହିଁ ନା ତମେ ପା ଏଇଠି ନେଇଛ ଯେ 1 by x is equal to u, 1 by y is equal to v। ତାମାନେ ତୁମକୁ ଫେରିବାକୁ ପଡ଼ିବ, ଏକ୍ସ ୱାଇ ପାଖକୁ ଫେରିବାକୁ ପଡ଼ିବ। ମାନେ you ଜାଗାରେ ତୁମେ ପକାଇ ଦିଅ 1 by x is equal to 1 ଲେଖିଦେବ। You ଜାଗାରେ ଖାଲି 1 ବାଇ ଏକ୍ସଟା ପଡ଼ିଗଲା। ହେଲା, ଏବେ ବଜ୍ର ଗୁଣନ କରିଦିଅ, x is equal to 1 ହେଇଯିବ। ହେଲା, ତ ଏବେ ଆମେ ପୁଣି ସେମିତି ଲେଖିବା। ଭି ଜାଗାର 1 by y। ତ ଭି କେତେ ମିଳିଥିଲା? 2 ବାଇ 3 ମିଳିଥିଲା। ହେଲା, ତାମାନେ 2 y is equal to 3 ହେଲା, implies y is equal to 3 by 2 ହେଲା। ତ ତମର ବର୍ତ୍ତମାନ ନିର୍ଣ୍ଣୟ ସମାଧାନ x y equal to 1 ହେଇଗଲା ଗୋଟେ, 3 ବାଇ 2 ହେଇଗଲା ଗୋଟେ। ହେଲା, ତ ଇଏ ଥିଲା ତମର ପିଲାମାନେ ଉଦାହରଣ ନମ୍ବର 8 ଥିଲା। ହେଲା, ଇଏ ତମର ଥିଲା କେତେ? ଉଦାହରଣ ନମ୍ବର 8। ଦେଖ, ଏବେ ଉଦାହରଣ ନମ୍ବର 9ଟା ଆମେ ବର୍ତ୍ତମାନ ଦେଖିବା। ପିଲାମାନେ, ଉଦାହରଣ 9ଟା ବି ପରୀକ୍ଷାରେ ଆସେ, ବହୁତ ଟାଇମ୍ରେ ପରୀକ୍ଷାରେ ଆସୁଛି। ହେଲା, ଉଦାହରଣ 9ଟା ପରୀକ୍ଷାରେ ଆସୁଛି ବହୁତ ଟାଇମ୍ର। ହଉ, ଦେଖ ଉଦାହରଣ 9। ଉଦାହରଣ 9ଟା ଟିକେ ବଡ଼ ହେବ, କିନ୍ତୁ ଜିନିଷଟା କରିବ ସବୁ ବସି। ସମାଧାନ କର। କ'ଣ ଦେଇଛି ନା 1 by 2 into 2x plus 3y। ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍ ସବୁ ପରୀକ୍ଷାରେ ପଡ଼ିଥିବ। ବହୁତ ପିଲା କିଛି କରନ୍ତି ନା, ଏଇଭଳିଆ କ୍ୱେଶ୍ଚନ୍କୁ ଦେଖିକି ଡରିଯିବେ। ହେଲା, ଡରି କ'ଣ କରିବେ ନା ସେଇ ଆନ୍ସର୍ଟିକୁ ଛାଡ଼ିଦେବେ। ନାଇଁ, ଛାଡ଼ିଦେଲା ଫଳରେ କିସ ହୁଏ ନା ତାଙ୍କ ମାର୍କ କଟିଯାଏ, ଏହା ନା ନାହିଁ? ତେଣୁ ତୁମେମାନେ କ୍ୱେଶ୍ଚନ୍ ଦେଖିକି ଡରିବ ନାହିଁ। ଯାହା ବି ଦେଇଛି ତୁମେ ସଲ୍ଭ କରିବ। ବିପଦ ଆସୁଛି ତ ବିପଦକୁ ସାମ୍ନା କରିବା ଶିଖ। ହେଲା, ବିପଦକୁ ସାମ୍ନା କଲେ ହିଁ ତୁମେମାନେ କିଛି ଶିଖିବ, କିଛି ଜାଣିବ। ହେଲା, ତେଣୁ ତୁମେ ଜିନିଷ ଗୁଡ଼ାକ ନିଜେ ନିଜେ କର, ନିଜେ ନିଜେ ବୁଝ, ବୁଝିବା ପାଇଁ ଚେଷ୍ଟା କର। ସେଥିପାଇଁ ମୁଁ ତୁମମାନଙ୍କୁ ରିକମେଣ୍ଡେଡ଼ କରୁଛି, ସବୁବେଳେ ନିଜେ ନିଜେ କରିବା ପାଇଁ ଚେଷ୍ଟା କର। ଓକେ ପିଲାମାନେ, ହଉ ଦେଖ, ବର୍ତ୍ତମାନ ତୁମର ଏତିକି ଦେଲା। ଏଇଭଳିଆ ଗୋଟେ ଦେଇଛି, ଅଣସରଳରେଖୀୟ ସମୀକରଣଟେ ଗୋଟେ ଦେଇଛି, 1 by 2 into 2x plus 3y plus 12 by 7 into 3x minus 2y equal to 1 by 2। ଏ ଦେଇଛି ଗୋଟେ। ଆଉ ଗୋଟେ ଦେଲା 7 by 2x plus 3y by plus 4 by 3x minus 2y। ଆଚ୍ଛା ପିଲାମାନେ, ଏଠି ଲକ୍ଷ୍ୟ କର, ଏଠି ତୁମର 2x plus 3y ଅଛି, ଏଠି ବି ତୁମର 2x plus 3y ଅଛି, ଏଠି 3x minus 2y ଅଛି, ଏଠି 3x minus 2y ଅଛି। ତାମାନେ ତୁମେ କିଛି କରିବ, ମନରେ ପଡ଼ୁଛି? ତାହେଲେ ଲେଖିଯାଅ, let 1 by 2x plus 3y କୁ ନେଇଯାଅ u, ଆଉ 1 by 3x minus 2y କୁ ନେଇଯାଅ v। ହେଲା, ଆଚ୍ଛା, ଭି ନେଇଗଲା ପରେ ପିଲାମାନେ, ତୁମର ଏଥର କେତେ ଆସିବ କହିପାରିବ? ତ 1 ବାଇ 2 ଥିଲା ନାଇଁ? ତାହେଲେ ଆମେ ଲେଖିବା 1 by 2 u plus 12 by 7 ଥିଲା, ତ ସେଇଠିକି 1 ବାଇ ଭି ଥିଲା, 1 ବାଇ ସେଇଟାକୁ ମୁଁ ଭି ଲେଖିଦେଲି। ହେଲା, 1 by 2 u plus 12 by 7 v is equal to ତୁମର ଏଇଟା ବହୁତ ଦେଇଛି, ଏଇଟା ଲେଖିଦେଲ 1 ବାଇ 2। ହେଲା, ଆଚ୍ଛା ପିଲାମାନେ, ଏବେ ଗୋଟେ କାମ କର, ଆପରେ ତୁମର ଆର ଇକ୍ୱେସନ୍ଟାକୁ ଲେଖ। ଆର ଇକ୍ୱେସନ୍ କେତେ ହେବ? 7 କେତେ ହେଇଯିବ? 7 into 1 by 2 x plus 3 y ଥିଲା, ତାମାନେ 7 you ହେଇଯିବ। ହେଲା, ପ୍ଲସ୍ 4 ଭି ହେଇଯିବ। ହେଲା, ଇକ୍ୱାଲ୍ ଟୁ 2। ହେଲା, ତାମାନେ ଏବେ ଆମେ ପିଲାମାନେ ଲେଖିପାରିବାକୁ, ଦେଖ, ଏଇଟା ତୁମର କିସ ହେଇକି ରହୁଛି ନା ବିଭକ୍ତ ହେଇକି ରହୁଛି। ୟାର ଗୋଟେ କାମ କର, ଯାହାଫଳରେ ଆମର ଏ ବିଭକ୍ତ ଗୁଡ଼ାକ କଟିଯିବ। ହେଲା, ତ ଏଠି ଗୋଟେ କାମ କର, କ'ଣ କରିବ? ଏଠି 1 ବାଇ 2 ଅଛି, 1 ବାଇ 2 ଉଭୟରେ ଗୋଟେ 2 ଗୁଣି ଦିଅ। ହେଲା, 2 ଗୁଣି ଦେଲେ ଇଏ ତୁମର ହେଇଯିବ you, ନାଇଁ? ଏଇଟା ତୁମର ହେଇଯିବ you. ଆଚ୍ଛା, ଇଏ ତୁମର ହେଇଯିବ 2 ଗୁଣି ଦେଲେ 24 ବାଇ 7 ହେଇଯାଉଛି ନା? ହଉ, ଠିକ୍ ଅଛି, ଇଏ ହେଇଯାଉ, କିଛି ଯାଏ ଆସେନି। ଆମର ସେଇଭଳିଆ ସଲ୍ଭ କର, କିଛି ଆବଶ୍ୟକ ନାହିଁ। ହେଲା, ଆକୁ ଦେଇଦିଅ ଇକ୍ୱେସନ୍ 1, ଆକୁ ଦେଇଦିଅ ଇକ୍ୱେସନ୍ 2। ହେଲା, ତ ଏବେ କର, ଇକ୍ୱେସନ୍ 1 ସହିତ 7 ଗୋଟେ ଗୁଣି ଦିଅ। ଇକ୍ୱେସନ୍ 1 ସହିତ 7 ଗୁଣି ଦେଲେ ହେଇଯିବ 7 by 2 u plus 84 by 7 v is equal to 7 by 2 ହେଲା। ତାପରେ ସେମିତି ଇକ୍ୱେସନ୍ 2 ସହିତ ପିଲାମାନେ କ'ଣ କର ନା 1 ବାଇ 2 ଗୋଟେ ଗୁଣି ଦିଅ। 1 ବାଇ 2 ଗୁଣି ଦେଲେ 7 by 2 u plus 4 by 2 v ହେଲା, equal to 2 by 2, 2 by 2 ହେଲା। ତାକୁ ଆମେ ଲେଖିପାରିବା, ଆରାମସେ ଲେଖିପାରିବା, କିନ୍ତୁ ଏଇବାଟା କରିଦେଉଛି କାରଣ ସହଜରେ ବାହାରିଯିବ। ହେଲା, ଦେଖ, ଇଏ ତମର କିସ ହେଲା? କଟିଗଲା। ହେଲା। ଆଚ୍ଛା, ଏବେ ତମର ରହିଲା 84 by 7 v minus 4 by 2 v is equal to 7 by 2 minus 2 by 2। ଏତିକି ଅଛି ତ ନା ନୁହଁ? ଏତିକି ଅଛି। ଆଚ୍ଛା ପିଲାମାନେ, ଏଇଠି ମୁଁ 12 ସତା 84, 12 କରିଦେନି, ଏଇଠି 2 କରିଦେନି, ହେଇଯିବ। ତାହେଲେ ମୁଁ ଏଠି ପିଲାମାନେ ଲେଖିପାରିବି ତୁମ ପାଇଁ ନା 12 v minus 2 v is equal to 5 by 2 ଲେଖିହେବ ନା ନାହିଁ? ଲେଖିହେବ। ହେଲା, ତ 10 v equal to 5 by 2 ହେଲା। V is equal to 5 by 2 ଏଠି ଆସିଯିବ, ଏଠି ଇଣ୍ଟୁ 10 ହେଇଯିବ। ହେଲା, ତ ଭି is equal to କେତେ ମିଳିଲା? 1 ବାଇ 4 ମିଳିଗଲା। ହେଲା, ଏବେ ଗୋଟେ କାମ କର, ଭିର ମୂଲ୍ୟ ଇକ୍ୱେସନ୍ 1ରେ ବସାଅ। ଇକ୍ୱେସନ୍ 1ରେ ବସେଇଦିଅ। ଇକ୍ୱେସନ୍ 1 ପିଲାମାନେ କେତେ ଥିଲା ତମର? ଇକ୍ୱେସନ୍ 1, 1 by 2 u, 1 by 2 u plus 12 by 7 v, 12 by 7 v ଜାଗାର 1 ବାଇ 4 ପକେଇଦେବା। ହେଲା, ଇକ୍ୱାଲ୍ ଟୁ 1 ବାଇ 2। ହେଲା, ଏଇଠି କାଟିଦେନେ 4 ତିରି 12, ମାନେ 1 by 2 u plus 3 by 7 is equal to 1 by 2 ହେଲା। ମାନେ 1 by 2 u, 1 by 2 minus 3 by 7, ଦୁଇ ସାତରେ ଲସାଗୁ 14, 7 ମାଇନସ୍ 6, 1 ବାଇ 14 ହେଲା। You is equal to 1 by 14 into 2, ଯେ ଏଠି କାଟିଦେନେ 7, 1 ବାଇ 7 ବାହାରିଲା। ହେଲା। ଆଚ୍ଛା ପିଲାମାନେ, ତୁମର you ମିଳିଗଲା। You ଜାଗାର ପୁଣି ପକାଅ ଫେରେ। You ଜାଗାରେ କେତେ? 1 by 2 x plus 3 y, ଟିକେ ବଡ଼ ହେଇଗଲା, ଇକ୍ୱାଲ୍ ଟୁ 1 ବାଇ 7 ହେଲା। ତାମାନେ ପିଲାମାନେ, ଏଟାକୁ ଏଟା ଗୁଣିବ, ଏଟାକୁ ଏଟା ଗୁଣିବ, ଏକା କଥା। ତାମାନେ ଏଠି ଡାଇରେକ୍ଟ ଲେଖିଦିଅ 2 x plus 3 y is equal to 7। ଏଇଠି ଉପରେ ଉପରେ ଲବ ସମାନ ଅଛି, ମାନେ ତୁମେ ତାକୁ କାଢ଼ି ଦେଇକି 2 x plus 3 y is equal to 7 ଲେଖିଦିଅ। ହେଲା, ତ ଆଗକୁ ଦେଇଦିଅ ଇକ୍ୱେସନ୍ 3 ଦେଇଦିଅ, ସେଇଠି ସେଇରକମ କରିଦିଅ, କିଛି ମନା ନାହିଁ। ତାପରେ ସେଇରକମ ଭି ଜାଗାର ଭି ଜାଗାରେ ପକେଇଦିଅ। ପୁନଶ୍ଚ 1 by 3 x minus 2 y equal to ତମର ଭି କେତେ ନେଲ? ଭି କେତେ ନେଲ? ଭି କେତେ ନେଲ? ଭି କେତେ ମିଳିଲା? 1 ବାଇ 4। ଆଚ୍ଛା, implies 3x minus 2y is equal to 4। ଆଗକୁ ଦେଇଦିଅ ଇକ୍ୱେସନ୍ 4। ହେଲା, ଟିକେ ବଡ଼ ହେଲା ଆଉ। ହେଲା ପିଲାମାନେ, ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ପଡ଼ୁଛି, ତା ଅର୍ ଯଦି ତୁମକୁ ଆହୁରି ସହଜ ଅଛି, ତ ତୁମେ ସେଇ ଅର୍ଟା ହିଁ କରିଦେବ। ହେଲା, ଏତେ ବଡ଼ କିଛି କରିବା ଆବଶ୍ୟକ ନାହିଁ। ତ 2 x plus 3 y is equal to 7 ଗୋଟେ ମିଳିଲା। 2 x plus 3 y is equal to 7, ଏଇଟା ହେଉଛି ତୁମର ଇକ୍ୱେସନ୍ 3 ଥିଲା ନା? ଆଉ ଗୋଟେ ଥିଲା ଇକ୍ୱେସନ୍ 4। କେତେ ଥିଲା ଇକ୍ୱେସନ୍ 4? କେତେ ବାହାରିଥିଲା? 3 x minus 2 y is equal to 4, 3 x minus 2 y is equal to 4। ଇଏ ଥିଲା ତୁମର ଇକ୍ୱେସନ୍ 4। ହେଲା, ଏବେ କର ସେଇଭଳିଆ ଇକ୍ୱେସନ୍ 1 ଇଣ୍ଟୁ 3 କରିଦିଅ। ଇଏ ହେଇଗଲା ତୁମର ଦୁଇ ତିରିକି 6 ଏକ୍ସ ପ୍ଲସ୍ ତିନି ତିରିକି 9 y is equal to ସାତ ତିରିକି 21। ହେଲା, ଏବେ ପିଲାମାନେ ଇକ୍ୱେସନ୍ 2 ଇଣ୍ଟୁ 2 କରିଦିଅ। ହେଲା, ଇକ୍ୱେସନ୍ 2 ଇଣ୍ଟୁ 2 କରିଦେନେ 6 ଏକ୍ସ, ଏଇଟା ମାଇନସ୍ ହେବ, ଦୁଇ ଦୁଣେ ଚାରି ୱାଇ। ହେଲା, is equal ଚାରି ଦୁଣେ 8। ଏଠି minus plus minus, 6 x 6 x କଟିଗଲା, 9 4 13, 13 y is equal to 21ରେ 8 ଗଲେ ବି 13 ହେଲା। Y is equal to 13 by 13 ଯେ କେତେ? 1 ହେଲା। Y is equal to 1 ବାହାରିଲା। ହେଲା, ଏବେ କିସ କରିବ ନା ଏଇ ୱାଇର ମୂଲ୍ୟକୁ ବର୍ତ୍ତମାନ ଇକ୍ୱେସନ୍ 3ରେ ପକାଇଦେବ। ଇକ୍ୱେସନ୍ 3ରେ ବସାଯାଉ। ହେଲା, ତ 2x plus 3y ଥିଲା, ସେ 3 ଲେଖିଦେବ, equal to 7 implies 2x is equal to 7 minus 3 is equal to 4 ହେଲା। X is equal to 4 by 2 is equal to 2। ତାହେଲେ x is equal to କେତେ ବାହାରିଲା? 2 ବାହାରିଲା। ହେଲା, ତାହେଲେ ତୁମର ପିଲାମାନେ ନିର୍ଣ୍ଣୟ ସମାଧାନ x y is equal to 2 1 ବାହାରିଲା। This is your answer. ହେଲା, ବହୁତ ଲଙ୍ଗ ହେଲା ନାଇଁ, ତିନି ପାରି ଚାଲିଗଲା ଗୋଟେ ଅଙ୍କ କରିବା ପାଇଁ। ହେଲା, ତ ପିଲାମାନେ ଆର ଯେଉଁ ତୁମର କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ଅଛି, ଅଣସରଳରେଖୀୟ ସମୀକରଣର କ୍ୱେଶ୍ଚନ୍ ନମ୍ବର 4 ଯେଉଁ ଅଛି, ସେ କ୍ୱେଶ୍ଚନ୍ ନମ୍ବର 4 ମୁଁ ତୁମମାନଙ୍କର ନେକ୍ସଟ କ୍ଲାସ୍ କରିଦେମି। ହେଲା, ଏବେ ଆଜି ବହୁତ ବଡ଼ ଲଙ୍ଗ ହେଇଗଲାଣି ଭିଡ଼ିଓଟା, ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ହେଲା, ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଆଗକୁ ଆଗକୁ ଭଲ ଅପଡ଼େଟ୍ ଦେଇପାରିବା। ହେଲା, ନେକ୍ସଟ କ୍ଲାସ୍ରେ ଆମେ ନିଶ୍ଚୟ କିଛି କରିବା, କ୍ୱେଶ୍ଚନ୍ ନମ୍ବର 4 କରିଦେବା। ଆଉ ତାପରେ ଆମର ଯେଉଁ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ଆକାରର ଯେଉଁ ଗୋଟେ କ'ଣ ଅଛି ତୁମର କ୍ରାମର୍ସ ରୁଲ୍, ହେଲା, ଏଇଟା ସରିଗଲା ପରେ ତୁମର ଅନୁଶୀଳନୀ 1 ବି ସରିଯିବ। ହେଲା, ତ ନେକ୍ସଟ କ୍ଲାସ୍ ଆମେ ଦେଖିବା। Okay, bye friends, good night, see you later.